ମହାପ୍ରଭୁ ଜଗତର ନାଥ କାଳିଆ ସାଆନ୍ତ ବଡ଼ ଠାକୁର, ସମସ୍ତ ପରିବାରକୁ ଶାନ୍ତିରେ ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନ ଭାବରେ ଡାକୁଛି, ପ୍ରଭୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର। ଏ ସଂସାରରୁ ଉଦ୍ଧାର ହେବା ପାଇଁ, ଏ ସଂସାରରୁ ଉଦ୍ଧାର ହେବା ପାଇଁ ଏକମାତ୍ର ନାମ ସଂକୀର୍ତ୍ତନ ଆବଶ୍ୟକତା ଅଛି। ନା ସେ କୋଉ ନାମ? ସେ କୋଉ ନାମ ମହାପ୍ରଭୁ, ମତେ ଟିକେ ବୁଝେଇ କୁହ ମହାପ୍ରଭୁ। ମହାପ୍ରଭୁ କହିଥିଲେ, ସଂସାର ଭିତରେ ଏକମାତ୍ର ନାମ ସଂକୀର୍ତ୍ତନ କଲେ ଭବ ସଂସାର ଭିତରୁ ପାରି ହେଇଯିବା। ନା ଏ କୋଉ ନାମ? ନା ଯୋଉ ନାମ ଧରିଲେ ବାପା ମା ଗୁରୁ ଗୁରୁଜନ ସମସ୍ତେ ଏଠି ପ୍ରବେଶ ହୁଅନ୍ତି, ସେଇ ନାମଟି ଧରି ଭବ ସଂସାର ପାରି ହେଇଯିବା। ଓಂ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ନମଃ ନମଃ। ପିତା ମାତା ଗୁରୁ ଦେବ ଗୁରୁଜନ ନମଃ ନମଃ। ଭଜ ଜଗନ୍ନାଥ, ଭଜ ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ନମଃ ନମଃ। ପିତା ମାତା ଗୁରୁ ଦେବ ଗୁରୁଜନ ନମଃ ନମଃ। ପିତା ମାତାଙ୍କ ଚରଣେ କଲେ ପ୍ରଣିପାତ, ଜନ୍ମ ମରଣ କଥା ଜାଣିବା ନିଶ୍ଚିତ। ଭକ୍ତି ରସ କଥା ଇଏ, ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବା ନୀତି ହରି ହରି, ଏ ଭବ ସଂସାରୁ ଦିନେ ହୋଇଯିବା ପାରି। ହରିଙ୍କ ଚରଣ ତଳେ ରଖିଥିଲେ ମତି, ବଢ଼ିବ ଭକତି ଆମ ବଢ଼ିବ ଶକତି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତାହେଲେ କ'ଣ ହବ? ଭଗବାନ କହିଲେ, ଅନେକ ପ୍ରକାର ଉଦାହରଣ ଦେଲେ। କହିଲେ, ଦେବ ବଚନ ଏହି ମତେ, କର୍ମାନୁସାରେ ନିଜ ପଥେ। ଦେବତା ଗଣ ମାନେ ଏଇ କଥା କହି ସମସ୍ତଙ୍କ ପ୍ରାଣୀର ମନ ଆନନ୍ଦ କରିଛନ୍ତି, ସମସ୍ତଙ୍କ ମନକୁ ପ୍ରଫୁଲ୍ଲିତ କରିଛନ୍ତି। କାରଣ ସମସ୍ତଙ୍କୁ ଜଣେଇ ଦେଇଛନ୍ତି, ପିତାମାତା କଲ୍ୟାଣରୁ ପୁତ୍ର ହୁଏ ସୁଖୀ। ପିତାମାତା ହେଉଛି ଆୟୁଷ ଦେବା ଲୋକ। ଭଗବାନ ଜଣେଇଛନ୍ତି, ମାତା ପିତା ସଂଯୁକ୍ତ ବେଳେ ବିହିଜା ଲେଖକ ବେଳେ ଏକଥା କହିଛନ୍ତି। ଅନେକ ପ୍ରକାର ପ୍ରତ୍ୟେକ ଦିନ ଗୀତା ଭାଗବତ ଆମେ ଶୁଣୁଛନ୍ତି, ବୁଝୁଛନ୍ତି, ଜାଣୁଛନ୍ତି, କୋଉ ନାମ ଧରିଲେ ଭବ ସଂସାରରୁ ପାରି ହେବା। ତେଣୁ ହରେ କୃଷ୍ଣ ଯଦି ପାରୁଛ କୃଷ୍ଣ ଭଳି ହେଇଯାଅ, ହରେ ରାମ ଯଦି ପାରୁଛ ରାମଚନ୍ଦ୍ର ଭଳି କର୍ମ କର। ତେଣୁ ଅନେକ ପ୍ରକାର ଉଦାହରଣ ଦେଇ ମହାପ୍ରଭୁ କହିଲେ କ'ଣ ନା, ନିୟତ କର୍ମ ନ କର ବିକର୍ମ ଦୋଷ ଗୁଣ ବହି। ଏ ସଂସାର ଭିତରେ ଯେଉଁ କର୍ମ କରିବା ଦରକାର ସେ କର୍ମ କର, ଯେଉଁ କର୍ମ କରିବା ଦରକାର ନୁହଁ ସେ କର୍ମ କର ନାହିଁ। ଅନେକ ପ୍ରକାର ମହାପ୍ରଭୁ ବୁଝେଇଲେ। କହିଲେ, ନିଷିଦ୍ଧ କର୍ମ ବୋଲି ତାରେ ତେଣୁ ପଶଇ ଏ ସଂସାରେ, ଏହା ତୁ ସୁମନେ ବିଚାରି। ଚଞ୍ଚଳ ଚିତ ସ୍ଥିର କରି, ମନକୁ ଟିକେ ସ୍ଥିର କରିଦିଅ। ମନକୁ ସ୍ଥିର କରିଦେଲା ପରେ ଜାଣିପାରିବା କୋଉ ନାମ ଧରିଲେ ଏ ଭବ ସଂସାରରୁ ପାରି ହେବା, କ'ଣ କର୍ମ କଲେ ଏ ଭବ ସଂସାରରୁ ପାରି ହେବା। ଏ ସଂସାରରୁ ପାରି ହେବା ପାଇଁ ଭଗବାନ ଅନେକ ପ୍ରକାର ଉଦାହରଣ ଦେଇଛନ୍ତି। ଏ ଉଦାହରଣର କାରଣ ଜାଣିବା ପାଇଁ ମହାପ୍ରଭୁ କହୁଛନ୍ତି, ସର୍ବ ଇନ୍ଦ୍ରିୟ ମନ ବୁଦ୍ଧି ନିୟତ କର୍ମେ ଦେଇ ବୁଦ୍ଧି। ଯେଉଁ କର୍ମ କରିବା କଥା ସେ କର୍ମ ଆଜି ମଣିଷ କରୁନାହିଁ। ଯଦି ଯେଉଁ ବାପ ମାଆଙ୍କ ପାଖରେ ଜନ୍ମ ନେଲା, ସେ ବାପ ମାଆଙ୍କୁ କେବେ ପୂଜା କରୁନାହିଁ। ଯେଉଁ ଭାଇ ପଡ଼ି ଯାଉଥିଲେ ଉଠେଉଥିଲା, ସେ ଭାଇ ମନରେ କଷ୍ଟ ଦେଲା। ଭାଇ ଭାଇର ସମ୍ପର୍କ ନ ରଖି ବାହାରେ ମୁଁ ହେଉଛି କ'ଣ ନା ମୁଁ ହେଉଛି ଜଣେ ପଣ୍ଡିତ ବୋଲି ବୁଳଉଛି, ଏଣୁ ପଣ୍ଡିତ କୂଳରେ ଜନ୍ମ ହେଇଛି, ଏଣେ ଭାଇ ଭାଇକି ଭିନ୍ନ କରିଛି। ଯଦି ବ୍ରାହ୍ମଣ କୂଳରେ ଜନ୍ମ ହୋଇ, ପଣ୍ଡିତ କୂଳରେ ଜନ୍ମ ହୋଇ ଭାଇ ଭାଇର ଭିନ୍ନ ହେଲା, ଭାଇ ଭାଇର କଳି ହେଲା, ଘରର ପରିବାରରେ କଳି ହେଲା, ସେକୁ ପଣ୍ଡିତ ବୋଲି କୁହନ୍ତି ନାହିଁ। ପଣ୍ଡିତ ଘରେ ଏସବୁ ଘଟଣା ଘଟେ ନାହିଁ। ଯେଉଁ କୌଣସି ପଣ୍ଡିତ ଘରେ କଳି କେବେ ପ୍ରବେଶ କରେ ନାହିଁ, କଳି କେବେ ପଶିବା ପାଇଁ ଚେଷ୍ଟା କରିପାରେ ନାହିଁ। ତେଣୁ ଯେଉଁ ଘରେ ପଣ୍ଡିତମାନେ ଅଛନ୍ତି, ତାଙ୍କ ଭାଇ ଭାଇର କେବେ ଭିନ୍ନ ନାହିଁ। ଯେଉଁମାନେ ଅନେକ ପ୍ରକାର ଶାସ୍ତ୍ର ଆଲୋଚନା କରନ୍ତି, ତାଙ୍କ ଭିତରେ ମମତା ଭରି ଯାଇଥାଏ, ମାୟା ପ୍ରବେଶ କରିପାରେ ନାହିଁ। ଏକଥା କୁହନ୍ତି ମହାପ୍ରଭୁ ଜଗନ୍ନାଥ। କାହିଁକି କୁହନ୍ତି? କ'ଣ ପାଇଁ କୁହନ୍ତି ନା ଏ ସଂସାରକୁ ଜଣେଇ ଦେବା ପାଇଁ। କହିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଦି ପାରୁଛ କୃଷ୍ଣ ଭଳି କର୍ମ କର, ଯଦି ପାରୁଛ ରାମଚନ୍ଦ୍ର ଯେଉଁଭଳି କର୍ମ କରିଥିଲେ ସେ କର୍ମକୁ କର, ସେ କର୍ମକୁ ଅନୁସରଣ କର। ଏତିକି କହି ମହାପ୍ରଭୁ ହସିଦେଲେ। କହିଲେ, ଆତ୍ମାକୁ ଦେଖି ସର୍ବମୟ ବିବେକ ସୁଜ୍ଞାନ ଉଦୟ। ଯେଉଁମାନଙ୍କର ବିବେକ ଅଛି, ସେମାନଙ୍କ ପାଖରେ ଏସବୁ କଥା ଅଛି। ତେଣୁ ଯଦି ଆମେ ଯାଉଛନ୍ତି ବାହାରକୁ ପଣ୍ଡିତଗିରି କରିବା ପାଇଁ, ଯଦି ଜଣେ ଆମକୁ ପଚାରିଦିଏ, ତମ ଭାଇ କେତେ ଭାଇ? ନା ଆମେ ଚାରି ଭାଇ। ନା ଚାରି ଭାଇ ଭଲରେ ଅଛନ୍ତି ନା? ହଁ, ଆମେ ଭଲରେ ଅଛୁ। ଚାରି ଭାଇ କ'ଣ କରୁଛନ୍ତି? ନା ଏଇ ଏଇ କର୍ମ କରୁଛନ୍ତି। ତେଣୁ ଚାରି ଭାଇ ତୁମେ ସାଙ୍ଗରେ ଅଛ ନା? ହଁ, ଆମେ ସାଙ୍ଗରେ ଅଛୁ। ଆହା, କେଡ଼େ ସୁନ୍ଦର ପରିବାର। ଏ କଥା ଯେତେବେଳେ ଜାଣିଗଲେ ପଣ୍ଡିତ, ପଣ୍ଡିତ ମନରୁ ସବୁ ମୁକ୍ତ ହେଇଗଲା ପାପ। ତେଣୁ ପଣ୍ଡିତ ଘରେ ଏସବୁ ଜିନିଷ ହୁଏ ନାହିଁ। ଭାଇ ଭାଇର ସମ୍ପର୍କ ଥାଏ, ଭାଇ ଭଉଣୀର ସମ୍ପର୍କ ଥାଏ, ମା ପୁଅର ସମ୍ପର୍କ ଥାଏ। ସେଇ ଘର ହେଉଛି କିଏ ନା ପଣ୍ଡିତ। ତେଣୁ ପଣ୍ଡିତ ଘରେ ସେ ପରର ଦଣ୍ଡକୁ ମୁକ୍ତ କରନ୍ତି। ପଣ୍ଡିତ ଘରେ ଯେତେବେଳେ ଏସବୁ କର୍ମ ଥାଏ, ପରର ଦଣ୍ଡକୁ ମୁକ୍ତ କରିବା ପାଇଁ ସେଇ ଏକମାତ୍ର ହିଁ ଆବଶ୍ୟକତା। ଯେ ସମସ୍ତଙ୍କ ମନରେ ଶାନ୍ତି ଭରି ଦିଅନ୍ତି, ସମସ୍ତଙ୍କୁ ଆନନ୍ଦ ଦିଅନ୍ତି, ସେ ହେଉଛନ୍ତି ଏକମାତ୍ର ପଣ୍ଡିତ। ପରର ଦଣ୍ଡକୁ ମୁକ୍ତ କରନ୍ତି ସେଇମାନେ। ସମସ୍ତେ ପଣ୍ଡିତ କଲେ କହିହେବନି, ସମସ୍ତେ ଗୀତା ଆଲୋଚନା କଲେ ହେବନି। ଗୀତା ଆଲୋଚନାରେ ଅନେକ ପ୍ରକାର ଉଦାହରଣ ଅଛି। ଯଦି ସମସ୍ତଙ୍କ ପ୍ରତି ଶ୍ରଦ୍ଧା ଥାଏ, ତାକୁ କୁହନ୍ତି ସାଧୁ। ସାଧୁ ଖାଲି ଧୋତି ପଞ୍ଜାବୀ ପିନ୍ଧିଦେଲେ କିମ୍ବା କୌଣସି ବେଶଭୂଷା ହେଇଗଲେ ସାଧୁର ପରିଚୟ ଆସେ, କିନ୍ତୁ ସମସ୍ତଙ୍କ ପ୍ରତି ଶ୍ରଦ୍ଧା ନଥାଏ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଆନନ୍ଦ କନ୍ଦର ମହାପ୍ରଭୁ କହୁଛନ୍ତି, ଏଣେ ସନ୍ତୋଷ ମନେ ବହ ଖଣ୍ଡିବୁ ସକଳ ସନ୍ଦେହ। ଯଦି ମଣିଷ ମନରେ ଥରେ ସନ୍ଦେହ ଜାତ କରିଗଲା, ଯଦି ମଣିଷ ଭିତରେ ସନ୍ଦେହ ଜାତ କରିଗଲା, ଆଉ ନାହିଁ, ଆଉ ନାହିଁ। ଯଦି ତୁମ ଘରେ ଥରିଏ ମାତ୍ର କଳି ପ୍ରବେଶ କରିଗଲା, ଯଦି ତୁମ ଘରେ ଥରେ ମାତ୍ର କଳି ପ୍ରବେଶ କରିଗଲା, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ସରିଗଲା, ସରିଗଲା ପାଠ, ଆରମ୍ଭ ହେଇଗଲା କଳି। ଥରିଏ ମାତ୍ର ଯଦି କଳି ପ୍ରବେଶ କରିଯାଇଛି, ସରିଗଲା ପାଠ, ଆଉ ନାହିଁ। ଆଉ ଏ ସଂସାର ଭିତରେ ଶାନ୍ତି ନାହିଁ। ବୋଲ ଆନନ୍ଦକନ୍ଦ ଭଗବାନ କି ଜୟ। ତେଣୁ ବାପ ମା ହୋଇ ଯଦି ପିଲାମାନଙ୍କୁ କୁଶିକ୍ଷାରେ ମନୋଭାବ ଦେଇଦେଲେ, ସରିଗଲା ପାଠ, ଆଉ ଭଲ ନାହିଁ। ତେଣୁ ପଣ୍ଡିତ ଘରରେ ଯଦି ପଣ୍ଡିତ କର୍ମ ନ ରହିଲା, ତାକୁ କେହି ପଣ୍ଡିତ କହିବେ ନାହିଁ। ଯଦି ବ୍ରାହ୍ମଣ କୂଳରେ ଜନ୍ମ ହୋଇ ଯେଉଁ ବ୍ରାହ୍ମଣ ମଦ ମାଂସ ଭକ୍ଷଣ କଲା, ସେ ପରିବାରକୁ କେବେ ବ୍ରାହ୍ମଣ କୁହାଯିବ ନାହିଁ। ଅନେକ ପ୍ରକାର ମହାପ୍ରଭୁ ଉଦାହରଣ ଦେଇଛନ୍ତି। ଉଦାହରଣର କାରଣ ଜଣାଇବା ପାଇଁ ମହାପ୍ରଭୁ ଅନେକ ପ୍ରକାର ଭାବ ସୃଷ୍ଟି କରିଛନ୍ତି। ତେଣୁ ଏ ଭାବକୁ ଦୂରେଇବା ପାଇଁ, ଭାବକୁ ଶାନ୍ତିରେ ରହିବା ପାଇଁ, ଭାବକୁ ପାଖକୁ ଆଣିବା ପାଇଁ, ଭାବରେ ଭାସି ଯିବା ପାଇଁ ଏ ଭବ ସଂସାରରେ ଏକା ନାମ ଧରିଛନ୍ତି ପ୍ରଭୁ ମୋ ଜଗନ୍ନାଥ କାଳିଆ ସାଆନ୍ତ ନାଉରୀ ରୂପ ଧରି। ବୋଲାନନ୍ଦ ଭଗବାନ କି। ତେଣୁ ମହାପ୍ରଭୁ କହୁଛନ୍ତି ନା, କାଳ ସ୍ୱଭାବ ଗୁଣ ବହି ସଙ୍ଗ ଅସଙ୍ଗ ନ ଜାଣଇ। କାହା ସହିତ ସଙ୍ଗ କରିବା, କାହା ସହିତ ସଙ୍ଗ ନ କରିବା, ଏ କଥା ମହାପ୍ରଭୁ କହିଛନ୍ତି। ତେଣୁ ଜ୍ଞାନୀ ଲୋକ ସହିତ ମିଶିଲେ ତୁ ଜ୍ଞାନ ଅର୍ଜନ କରିବୁ ରେ ବାପା, ଅଜ୍ଞାନୀ ଲୋକ ସହିତ ମିଶିଲେ ଅଜ୍ଞାନରେ ଯିବୁ। ତାହେଲେ କଳି ଯୁଗ ଇଏ ନୁହେଁ, ଇଏ ହେଉଛି କର୍ମର ଯୋଗ। ଯଦି ଆମେ ଭଲ କର୍ମ କରିବା, ଇଏ କଳି ଆମ ପାଖରେ ପ୍ରବେଶ କରିପାରିବ ନାହିଁ। ଯଦି ଆମେ କୁକର୍ମ କରିବା, କୁକର୍ମରେ ଲିପ୍ତ ହୋଇ ଏ ସଂସାର ସାଗରରୁ କେବେ ଉଦ୍ଧାର ପାଇପାରିବା ନାହିଁ। ତେଣୁ ପ୍ରଭୁ ଜଗନ୍ନାଥ ମହାପ୍ରଭୁ କୁହନ୍ତି, ଓମ୍ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମ ନମଃ, ପିତାମାତା ଗୁରୁଦେବ ଗୁରୁଜନ ନମ ନମଃ। ପିତାମାତାଙ୍କ ପାଖରୁ ଯିଏ ଆଶୀର୍ବାଦ ଲାଭ କରିଥିବ, ତା ଦେହକୁ କେବେ ରୋଗ ପ୍ରବେଶ କରିପାରିବ ନାହିଁ। ଯେ ବାପ ମାଙ୍କର କଥା ମାନିଥିବ, କୌଣସି ଜାଗାରେ ସେ ଅପମାନିତ ହେବ ନାହିଁ। ଯେ ବାପ ମାଙ୍କର ସେବା କରିଥିବ, ତା ପୁଅ ତାକୁ ସେବା କରିବ ବୋଲି ଲେଖି ଦେଇ ଯାଇଥିବ। କପାଳ ଲେଖନ କେ କରିବ ଆନ। ଯଦି ମୁଁ ମୋ ବାପାଙ୍କୁ ପୂଜା କରିଥିବି, ମୋ ପୁଅ ନିଶ୍ଚିତ ମୋତେ ପୂଜା କରିବ ବୋଲି ମୁଁ ଜାଣେ। କାରଣ କାହିଁକି? ମୁଁ କରୁଛି ମୋ ପାଇଁ ପୂଜା। ମୁଁ ଯଦି ମୋ ବାପା ମାଙ୍କର ସେବା କରେ, ମୁଁ ଯଦି ମୋ ବାପା ମାଙ୍କର ସେବା କରେ, ତାହେଲେ ନିଶ୍ଚିତ ମୁଁ ସେବା ପାଇବାର ହକଦାର ବୋଲି ଅଛି, ଖାତାରେ ଲେଖିଦିଏ। ତେଣୁ କପାଳ ଲେଖନ କେ କରିବ ଜଣାନ। ମୁଁ ଯାହା କର୍ମ କରୁଛି, ମୋ ନିଜ ପାଇଁ କରୁଛି। ମୁଁ ଯଦି ଭଲ କର୍ମ କରୁଥାଏ, ମୋ ପିଲାମାନେ ନିଶ୍ଚିତ ଭଲ ବାଟରେ ଯିବେ। ମୁଁ ଯଦି କୁକର୍ମ କରୁଥାଏ, ମୋ ପିଲାମାନେ କେବେ ଭଲ ବାଟରେ ଯିବେ ନାହିଁ। ମୁଁ ଯଦି ମଦ୍ୟପାନ କରୁଥାଏ, ମୋ ପିଲା ନିଶ୍ଚିତ ମଦ୍ୟପାନ କରିବ। ମୁଁ ଯଦି ପଣ୍ଡିତଗିରି କରୁଥାଏ, ମୋ ପିଲା ନିଶ୍ଚିତ ପଣ୍ଡିତ କାମ କରିବ। ମୁଁ ଯଦି ବ୍ରହ୍ମ ଜ୍ଞାନ ସମସ୍ତଙ୍କୁ ବାଣ୍ଟୁଥାଏ, ମୋ ପିଲା ନିଶ୍ଚିତ ସମସ୍ତଙ୍କୁ ବ୍ରହ୍ମ ଜ୍ଞାନ ବାଣ୍ଟିବ। ତେଣୁ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ କୁହନ୍ତି, ଅନେକ ଭାବରେ ରଚନା କରିଛନ୍ତି। ହେ ମହାପ୍ରଭୁ ଜଗତର ନାଥ ଜାଣିଲେ ଜିଣିବା ବୋଲି କହିଛନ୍ତି। ତେଣୁ ମୋହ ମହାପ୍ରଭୁ ଜଗତର ନାଥ କାଳିଆ ସାଆନ୍ତ ବଡ଼ ଠାକୁର କୁହନ୍ତି, ବୋଲ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମ ନମଃ, ପିତା ମାତା ଗୁରୁଦେବ ଗୁରୁଜନ ନମ ନମଃ। ଏ ସଂସାରରୁ ରୋଗମୁକ୍ତ ହେଲେ, ଏ ସଂସାରରୁ ଯଦି ରୋଗମୁକ୍ତ ହେବା, ତାହେଲେ ବାପ ମାଙ୍କର ସେବା କରିବା। ଏ ବାପ ମାଙ୍କର ସେବା କଲେ ଏ ସଂସାର ଭିତରେ କେବେ ରୋଗ କଳି ପ୍ରବେଶ କରିପାରିବ ନାହିଁ। ଏ କଥା କୁହନ୍ତି ମୋର ଜଗନ୍ନାଥ ମହାପ୍ରଭୁ। ନା ଆଉ କ'ଣ କହିଛନ୍ତି ନା, ବିତର୍କ ଜ୍ଞାନୀ ସହି ମତେ କ୍ରୀଡ଼ା କରଇ ଏ ଜଗତେ। ଅଜ୍ଞାନୀମାନଙ୍କ ସହିତ ମିଶିଲେ କେବେ ଜ୍ଞାନ ପ୍ରାପ୍ତ ହୋଇପାରିବ ନାହିଁ। ଅଧର୍ମିକ ସହିତ ମିଶିଲେ କେବେ ଧର୍ମ ପ୍ରାପ୍ତ ହୋଇପାରିବ ନାହିଁ। ଖାଲି ଭେଷଭୂଷା ପିନ୍ଧିଦେଲେ ତାକୁ ବାବାଜୀ ବୋଲି କୁହନ୍ତି ନାହିଁ। ତେଣୁ ମହାପ୍ରଭୁ କହୁଛନ୍ତି ନା, କ'ଣ କଲେ ସେ ବେଶଭୂଷା ବଦଳିଯିବ? ନା କର୍ମ ହିଁ ଭଗବାନ। ଆମେ ଯଦି ଭଲ କର୍ମ କରୁଥିବା, ଆବଶ୍ୟକତା ନାହିଁ କିଛି ବେଶଭୂଷାରେ। ତେଣୁ କର୍ମ ହିଁ ଭଗବାନ। ଆମେ ଯଦି ସମସ୍ତଙ୍କ ପାଇଁ ଭଲ କର୍ମ କରୁଥିବା, ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁଥିବା, ଏ ସଂସାର ଭିତରେ ସମସ୍ତେ ଆମକୁ ଭଲ କହିବେ। ତେଣୁ ସଂସାର ଭିତରେ ଭଲ କହିଥିଲେ କାହାକୁ? ଯେତେବେଳେ କୃଷ୍ଣଙ୍କର ଲୀଳା ଚାଲିଥିଲା, କୃଷ୍ଣଙ୍କୁ ଯେତେବେଳେ ସମସ୍ତେ ଭଲ ପାଉଥିଲେ, ସହସ୍ର ସହସ୍ର ଗୋପବାରୀ ନାରୀମାନେ ନିଜ ସ୍ୱାମୀ, ପୁଅ, ଝିଅ ସଂସାରକୁ ଭୁଲି ଦୌଡ଼ି ଆସିଥିଲେ। ଭଲ ପାଇବାର ତରିକା, ଯେତେବେଳେ ତୁମେ ଚାରି ଜଣଙ୍କୁ ଭଲ ପାଇବ ଆଜ୍ଞା, ସେଇଥିପାଇଁ ତାକୁ କୁହାଯାଏ ସାଧୁ। ସମସ୍ତଙ୍କ ପ୍ରତି ଯିଏ ଶ୍ରଦ୍ଧା ରଖେ, ତାକୁ କୁହନ୍ତି ସାଧୁ। ତେଣୁ ଅନେକ ପ୍ରକାର ଉଦାହରଣ ଦେଇ ମହାପ୍ରଭୁ ଅନେକ ପ୍ରକାର ଉଦାହରଣ କଥା କହିଛନ୍ତି। ବୋଲ ଆନନ୍ଦକନ୍ଦ ଭଗବାନ କି ଜୟ ବୋଲି କାହିଁକି କୁହନ୍ତି, ସେ କଥା ମହାପ୍ରଭୁ ଅନେକ ପ୍ରକାର ବୁଝେଇଛନ୍ତି।